ଦିବ୍ୟାଙ୍ଗ ଅନଶନକାରୀଙ୍କ ଖୋଲା ଧମକ, ଅନଶନ ନୁହେଁ ଆତ୍ମହତ୍ୟା କରିବୁ ପୁରା ପରିବାର। ପିପିଲି ଦିବ୍ୟାଙ୍ଗ ଅନଶନକାରୀଙ୍କ ଖୋଲା ଧମକ, 10 ଦିନ ମଧ୍ୟରେ ଫନି କ୍ଷତିପୂରଣ ନ ମିଳିଲେ ଆଉ ଅନଶନ ନୁହେଁ, ପୁରା ପରିବାର ଆତ୍ମହତ୍ୟା କରିବୁ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ପିପିଲି ପୌରାଞ୍ଚଳ 11 ୱାର୍ଡର ସୁଶାନ୍ତ ବେହେରା କହିଛନ୍ତି। ଫନି ବାତ୍ୟା 2 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସହାୟତା ମିଳିପାରିଲା ନାହିଁ। ଫନି ହିତାଧିକାରୀ ବିଜ୍ଞପ୍ତି ତାଲିକାରେ ନାମ ଥାଇ ମିଳିପାରିଲାନି ସରକାରୀ ସହାୟତା। ଛୋଟା ଗୋଡ଼ରେ ବାରମ୍ବାର ପିପିଲି ତହସିଲ ଅଫିସ ଦୌଡ଼ାଦୌଡ଼ି କରି ଶେଷରେ ନିରାଶ ହୋଇଛନ୍ତି ପିପିଲି ପୌରାଞ୍ଚଳ 11 ୱାର୍ଡର ସୁଶାନ୍ତ ବେହେରା। ଭଙ୍ଗା ଦଦରା ପଲିଥିନ୍ ଘରରେ ବହୁ କଷ୍ଟରେ ପିଲାଛୁଆଙ୍କ ସହ ଜୀବନ ଅତିବାହିତ କରୁଛନ୍ତି ସୁଶାନ୍ତ। ହେଲେ ଫନି କ୍ଷତିପୂରଣ ମିଳିବା ଆଶାରେ ସେ ତହସିଲ ବାରଣ୍ଡାରେ ଆମରଣ ଅନ୍ୱେଷଣ କରିଥିଲେ। କିନ୍ତୁ ରାତି ଅଧରେ ଅନ୍ୱେଷଣରେ ଛୋଟା ପୁଅକୁ ପୋଲିସ ଜୋର ଜବରଦସ୍ତ ଉଠାଇ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଦିବ୍ୟାଙ୍ଗ ସୁଶାନ୍ତର ମା କ୍ଷୋଭ କହିଛନ୍ତି।
ତା ଗୋଡ଼ ତ ଇଏ ପୋଲିଓ ଆଉ ହାଣ୍ଡିକା ପଟେ। ଆଉ ସେ କ'ଣ କି 2.5 ବର୍ଷ ହେଲାଣି ତାର ଫନି ବାତ୍ୟାରେ ଆଉ ଦେଇନାହାନ୍ତି ଘର ଭଙ୍ଗା ପଇସା। ସେ ସେଇଆ ଯାଇଥିଲା ତାର ନିଜ ହିସାବରେ, ସେ ଅନଶନ କରିଥିଲା ବ୍ଲକରେ। ଆଉ ସେ ଯେମିତି ନ ଆସିଲା, ସେଠି ବଇଥିଲା, ତାକୁ ପୁଲିସ ତ ଭିଡ଼ା ଭିଡ଼ି କରିକିରି ଏମିତି କରିଛନ୍ତି, ଯାଇକି ମେଡ଼ିକାଲରେ ପଡ଼ିଛି। ଆଉ ମୋ ପୁଅର ତ ଆଇଥିଲା, ଜାଣିକିରି ସେ କାଟିଛନ୍ତି। ଆଉ 2.5 ବର୍ଷ ହେଲା ଦେଇନାହାନ୍ତି। ମୋ ପୁଅର ଜାଣି ଶୁଣିକିରି ପୋଲିଓ ବେମାରୀ ପିଲା ସେ, ତାର କାଟି କୁଟିକିରି ଏମିତି ଇଏ କରିଛନ୍ତି। ଘର ତ ଆପଣ ଦେଖୁଛନ୍ତି। ଆଉ ଛୋଟା ତାର ଯୋଡ଼ାଏ ପୁଅ, ଆଉ ଫାଳକରେ ଗାଈ ଫାଳକରେ ମଣିଷ, ଏଇଠି ଏମିତି ବସିକିରି ରୋଷେଇ କରୁଛି ସିଏ। ଆଉ ବହୁତ ଦୁଃଖ କଷ୍ଟରେ ଯେମିତି ଭିକ ମାଗିଲା ଭଳିଆ ଚଳୁଛି। ଆଉ କେହି ତ ତାକୁ ଚାହିଁବାର ନାହିଁ। ଆଉ ସେ ତାକୁ ନ୍ୟାୟ ଦେଲେନି, ପୁଲିସ ନ କହିକି ଭିଡ଼ା ଉଟରା କରିକି ତାକୁ ଇୟା କରିଛନ୍ତି। ଆଉ ସେ ଶୀତର କାକରେ କ'ଣ ପଡ଼ିଥାନ୍ତା, ଘୁଷୁଡ଼ି ଘୁଷୁଡ଼ି ଆସି ମେଡ଼ିକାଲରେ ପଡ଼ିଥିଲା। ଆଉ ସରକାର ଯାହା ବୁଝିବେ, ନହେଲେ ଆଉ ଉପର ମହଲକୁ ଯିବେ। ସରକାରଙ୍କୁ ଆମେ ଏଇଆ ଦାବି ରଖିବୁ, କ'ଣ ଆମ ଗୁହାରି ବୁଝିଲେ ବୁଝିବେ, ନହେଲେ ନାହିଁ ପୁଣି ରାଜରାସ୍ତାକୁ ଓହ୍ଲେଇ ପୁଣି ସେଠି ଯାଇ ଏଠି ବସିବେ, ଆଉ ଠିକ୍ ମେନ୍ ରୋଡ଼ ଉପରେ। ଆଉ
ତହସିଲ କାର୍ଯ୍ୟାଳୟ ବାରଣ୍ଡାରେ ଦିବ୍ୟାଙ୍ଗ ସୁଶାନ୍ତ ତାର ପରିବାର ସହ ଫନି କ୍ଷତିପୂରଣ ଦାବିରେ ଆମରଣ ଅନ୍ୱେଷଣ କରିଥିବା ବେଳେ ରାତିରେ ପିପିଲି ପୋଲିସ ବଳ ପ୍ରୟୋଗ କରି ଦିବ୍ୟାଙ୍ଗ ସୁଶାନ୍ତଙ୍କୁ ଅନ୍ୱେଷଣରୁ ଉଠାଇ ନେଇଛନ୍ତି ଏବଂ ତାଙ୍କ ସହ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ବର୍ବରତାର ଦେଖାଇଥିବାରୁ ଦିବ୍ୟାଙ୍ଗ ସୁଶାନ୍ତ କ୍ଷତାକ୍ତ ହୋଇଛନ୍ତି। ଏହା ସହିତ ଚିକିତ୍ସା ହେଉଥିବା କହିବା ସହିତ ରାଜ୍ୟ ସରକାର ଓ ପିପିଲି ପ୍ରଶାସନ ଉପରେ ବର୍ଷିଛନ୍ତି ସୁଶାନ୍ତ।
ହେଲେ ମୁଁ ଆଜ୍ଞା ମୋର ଫନି ସହାୟତା ଆଜିକି 2.5 ବର୍ଷ ହେଲାଣି ମୁଁ ପାଇନି। ସେଇଥିପାଇଁ ମୁଁ ଆମରଣ ଅନଶନରେ ବସିଥିଲି। ତାପରେ ଆସି ପ୍ରଥମ 5ଟାରେ ଯାଇ ବସି ଭୋକ ଉପାସରେ। ତାପରେ ତହସିଲଦାର ମୋ କଥା ଶୁଣିଲେନି, ଆଡ଼େଇ ଦେଇ ପଳେଇଲେ। କେହି ମୋ କଥା ବି ଶୁଣିଲେନି। ମୋତେ ବହୁତ କହିଲେ। ମୁଁ କହିଲି ନାଇଁ ଆଜ୍ଞା, ମୋତେ ଆଜି ଗୋଟେ କିଏ କ'ଣ ପ୍ରମାଣ ଦିଅନ୍ତୁ, ମୁଁ ଏଠୁ ଯିବି। ମୁଁ ଅଡ଼ି ହେଇକି ବସିଥିଲି ଆଜ୍ଞା, ରାତି 9ଟା 10ଟା ଯାଇ ଆଜ୍ଞା ବସିଥିଲି ଯେ, କିନ୍ତୁ ମୋ ଦୁଃଖ ନ ବୁଝିକି ପୋଲିସ ବାବୁ ଆମ୍ବୁଲାନ୍ସ ଧରିକି ଆସି, ତାପରେ ISI, ତାପରେ ଆମ ଆର ଇଏ ତହସିଲଦାର ସମସ୍ତେ ଏଠି ମୋତେ କହିଲେ, ନାଇଁ ତୁମ କେସ୍ କିଛି ନାହିଁ, ତୁମ କେସ୍ ସଲ୍ଭ ହୋଇଯିବ, ଆଉ ତୁମେ ଏଠୁ ଉଠିକି ଯାଅରି। ମୁଁ କହିଲି ନାଇଁ, ମୋତେ ଗୋଟେ ଲିଖିତ ଆକାରରେ ଦିଅନ୍ତୁ, ଆଉ ନହେଲେ ମିଡ଼ିଆ ଭାଇମାନଙ୍କ ସାମ୍ନାରେ କହିଦିଅନ୍ତୁ, ମୁଁ ଏଠୁ ପଳେଇବି। ନା ନାଇଁ ନାଇଁ, ସେମିତି କିଛି ହେଇପାରିବନି, ଆମେ ଲିଖିତ ଆକାରରେ ଦେଇପାରିବୁନି, ସେ ପାୱାର ଆମର ପାଖରେ ନାହିଁ, ତହସିଲଦାର ମନା କଲେ। ମୁଁ ତାହେଲେ ମିଡ଼ିଆ ଭାଇ ନା, ମିଡ଼ିଆ ଭାଇମାନେ ବି ରହିବେନି, ତୁମେ ଏଠୁ ଯାଅରି, ଆମେ ତୁମ କଥା ବୁଝିବୁ। ଏକଥା କହିଲେ। ମୁଁ ଟୋଟାଲି ଅଡ଼େଇ ହେଇ ବସିଥିଲି। ତାପରେ ମୋତେ ବହୁତ ଭୟଭୀତ ପୋଲିସ ସାର୍ ବି ଘୋଷାଡ଼ିକି ବାଡ଼େଇନ୍ତି। ଆପଣଙ୍କ ପାଖରେ ଭିଜୁଆଲ୍ ବି ଥିବ ଆଜ୍ଞା। ମୁଁ କାଲି ରାତିରେ ଆଗ ସରକାରୀ ମେଡ଼ିକାଲରେ ଯାଇ ମୋ ଗୋଡ଼କୁ ଡ୍ରେସିଂ କରିଛି ଆଜ୍ଞା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଆଜ୍ଞା ଡ୍ରେସିଂ କରିଛି। ତାପରେ ଖାଇ ପିଇ ନାହିଁ ଆଜ୍ଞା, ଖାଲି ମୋ ଘରେ ଚୁଲି ବି ଜଳୁନି ଆଜ୍ଞା। ମୁଁ ଆଜି ରାତି ଅଧରେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ପଡ଼ିଥିଲି, ଏଇନା ଆସୁଛି ଆଜ୍ଞା ସାଲାଇନ୍ ନେଇକିରି। ଯଦି ମୋତେ ନ୍ୟାୟ ନ ମିଳେ, ମୁଁ ରାଜରାସ୍ତା ଉପରେ ମୋ ଆତ୍ମ ଆହୁତି ଦେବି। ମୁଁ କାହାରି କଥା ଆଜ୍ଞା ଆଉ ଶୁଣିବିନି। କିନ୍ତୁ ମୁଁ କହିଛି ତ 25 ତାରିଖ କଥା, 10 ଦିନ ଟାଇମ୍ ଦେଇଛି ଆଜ୍ଞା। 10 ଦିନ ଭିତରେ ଯଦି ମୋ କଥା ନ ବୁଝାଯାଏ, ତାହେଲେ ମୁଁ ଆଇଛି ଏଇଠି, ମୁଁ କାଲିଠୁ ଦାନା ଦେଲି। ମୋ ମିସେସ୍କୁ ପଚାରନ୍ତୁ, କାଲି ରାତି ସାରା ଆମେ ସ୍ୱାମୀ ସ୍ତ୍ରୀ କେଉଁଠି ଥିଲୁ, କେଉଁ ଅବସ୍ଥାରେ ଥିଲୁ। ଏଇଭଳିଆ ପୋଲିସ ବାବୁଙ୍କର ନ୍ୟାୟ ଏମିତି ଦଳେ। ମୋର ଆଜି ଗୋଡ଼ ନାହିଁ ବୋଲି ମୋତେ ଧମକେଇକିରି ଘୋଷାଡ଼ି ଓଟାରିକି ବାଡ଼େଇକିରି ମୋତେ ଭୟଭୀତ କଲେ। ମୁଁ ଆଜ୍ଞା ସେଇଥିଲାଗି ମୋ ସଂସାର ବଞ୍ଚେଇବି ନା ନାହିଁ? ମୁଁ ଏତେବେଳକୁ ମୋ ଦୁର୍ବଳ ହେଇଗଲାଣି। ମୁଁ ପିଲାମାନଙ୍କ ମୁହଁକୁ ଚାହିଁ ମୁଁ ଏଠୁ ଉଠିକି ଆଇଛି, ଆଉ କହିକି ବି ଯାଇଛି, 10 ଦିନ ଭିତରେ ମୋ କଥା ଯଦି ନ ବୁଝାଯାଏ, ତାହେଲେ ମୁଁ ରାଜରାସ୍ତା ଉପରେ ମୋ ପିଲାମାନଙ୍କୁ ଧରିକିରି ମରିବି, ଆଉ ଅନଶନ ନାହିଁ। ଏଥିପାଇଁ ସରକାର ଦାୟୀ ରହିବେ।
ସେପଟେ ଆଗାମୀ 10 ଦିନ ମଧ୍ୟରେ ଫନି କ୍ଷତିପୂରଣ ନ ମିଳିଲେ ଆଉ ଅନ୍ୱେଷଣରେ ନୁହେଁ, ପୁରା ପରିବାର ଆତ୍ମହତ୍ୟା କରିବ ବୋଲି ଦିବ୍ୟାଙ୍ଗ ସୁଶାନ୍ତ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ report, metro TV.
Hallmark Ornaments.
ସ୍ୱପ୍ନରୁ ସତ ଯାଏ।